ବାହାରେ ଭଟା।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ବ୍ଲକର ଚେୟାରମ୍ୟାନ ମହୋଦୟ ମଧୁବାବୁ, ସେ ଆମର ତାଙ୍କ ଗହଣରେ ଅଛନ୍ତି ଜଜ୍ ମହାଶୟ, ତାଙ୍କୁ ବି ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା। ଆମର ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିବେ ଏବଂ କିଛି ବକ୍ତବ୍ୟ ପ୍ରଦାନ କରିବେ। ମୁଁ ଅନୁରୋଧ କରୁଛି, ସର୍ବପ୍ରଥମେ ଆମର ସମୟ ବହୁତ କମ ଅଛି, ମଧୁବାବୁଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଆଜିକା ଗଣେଶ ପୂଜା ଉପଲକ୍ଷେ ଆମର ଆୟୋଜନ କରିଥିବା ଆମ ଗଞ୍ଜାମ ଗଣେଶ ପୂଜା କମିଟି ଏବଂ ଆମର ଏ ଅଞ୍ଚଳ ସମସ୍ତ ତରଫରୁ ଗଣପତିଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ଏବଂ ଉପସ୍ଥିତ ଥିବା ମୋର ମାତୃମଣ୍ଡଳୀ, ମୋର ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜିକା ଏଇ ଗଣେଶ ପୂଜା ଉପଲକ୍ଷେ ଆମର ଆସିଥିବା ସମସ୍ତ କଳାକାର ଏବଂ ଆମର ଜଜ୍ ମହୋଦୟ ଏବଂ ଅନ୍ୟାନ୍ୟ ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ଆଉ ଥରେ ନମସ୍କାର ଏବଂ ମୋର ସ୍ନେହଭରା ଛୋଟ ଛୋଟ କଳାକାର ମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ଆଜି ଆମର ଯେଉଁ ଦଣ୍ଡ ନୃତ୍ୟ ପ୍ରତିଯୋଗିତା ହେବା ପାଇଁ ଯାଉଛି, ତାକୁ ଆମେ ଆନନ୍ଦ ସହକାରେ ଏଠି ଉପଭୋଗ କରିବା ଏବଂ କିଛି ଆମର ଆଧ୍ୟାତ୍ମିକ ଉପରେ ବୁଝିବା ଏବଂ ତାଙ୍କୁ ଆମେ ସତ୍ ମାର୍ଗରେ ଲଗେଇବା। ଏହା ହିଁ ଆଜି ଆମେ ଆମର ଗଣପତି ବାବାଙ୍କର ଯେଉଁ ପୂଜା ଉତ୍ସବରେ ଆୟୋଜିତ ହେଉଛି, ଏହି ଦଣ୍ଡ ନୃତ୍ୟରୁ ଆମେ ଏହି ଶିକ୍ଷଣୀୟ ନେବା। ଏବଂ ମୁଁ ଆଉ ବିଶେଷ କିଛି କହୁନାହିଁ। ମୁଁ ଏତିକି ନିବେଦନ କରୁଛି ମୋର ଗୁରୁଜନ ମଣ୍ଡଳୀ ଏବଂ ମୋ ମା ମାଉସୀ ସମସ୍ତଙ୍କୁ, ଆମର ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ଆଜିକାର ଏଇ ପୂଜା ମଣ୍ଡପରେ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଉପଭୋଗ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଜୟ ଗଣପତି ବାବା, ଜୟ ମା ମାଉସୀ।
ଆମର ଜଜ୍ ମହୋଦୟ ଅଛନ୍ତି, ଉପସ୍ଥିତ ଜଜ୍ ମହୋଦୟ, ତ କିଛି ସେ ଆମକୁ ସତ୍ମାର୍ଗ ଦେଖାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସର୍ବପ୍ରଥମେ କାଞ୍ଜିଆମ୍ବ ଗ୍ରାମବାସୀ ଆଉ ଗଣପତି ପୂଜା କମିଟିର ସଦସ୍ୟମାନଙ୍କୁ ତଥା ମା ଭଉଣୀମାନଙ୍କୁ ମୁଁ ମୋର ଅନ୍ତରର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଏ ଯେଉଁ ଯୁଗଳ ପର୍ବ ପାଳିତ ହେଉଛି ଏଇ ଗାଁରେ, ଯୁଗଳ ପର୍ବ କ'ଣ? ଗତକାଲି ଥିଲା ଗଣପତି ପୂଜା, ଆଜି ହେଲା ନୂଆଖାଇ। ଏ ଦୁଇଟି ପର୍ବ ଉପଲକ୍ଷେ ଅନୁଷ୍ଠିତ ହେବାକୁ ଯାଉଛି ଯେଉଁ ପ୍ରତିଯୋଗିତା, ଦଣ୍ଡ ପ୍ରତିଯୋଗିତା, ଏଇଥିରେ ଅଂଶଗ୍ରହଣ କରିଛନ୍ତି ଆମ ଅନୁଗୁଳର ଏକ ପକ୍ଷରେ ରନ୍ତଲେଇ, ଅପର ପକ୍ଷରେ ହେମସରପଡ଼ା। ଏବଂ କମିଟି ନିର୍ଦ୍ଧାରଣ କରିସାରିଛନ୍ତି ଉଭୟ ପ୍ରତିଯୋଗୀଙ୍କ ପାଇଁ ପୁରସ୍କାର ଅଛି। ପ୍ରଥମ ପୁରସ୍କାର ଅଛି ସିଲ୍ଡ, ଦ୍ୱିତୀୟରେ କପ୍, ଆଉ ଏକ ପୁରସ୍କାର ପୁରୁଷ ଭୂମିକାରେ ଏବଂ ନାରୀ ଭୂମିକାରେ ସମାନ ପୁରସ୍କାର ରହିବ। ପୁରୁଷ ଏବଂ ନାରୀକୁ ସମାନ ପୁରସ୍କାର ରହିବ। ସେ ପୁରସ୍କାର ଗୋଟିଏ ଦଳକୁ ବି ଯାଇପାରେ। ସିଲ୍ଡ ଗୋଟିଏ ପକ୍ଷକୁ ଯିବ, କପ୍ଟା ଅପର ପକ୍ଷକୁ ଯିବ। କିନ୍ତୁ ଏଇ ଯୋଉ ପୁରୁଷ ଭୂମିକା ନାରୀ ଭୂମିକାରେ ଗୋଟିଏ ପକ୍ଷକୁ ଯାଇପାରିବ ମଧ୍ୟ। ଯଦିଓ ଗୋଟିଏ ପକ୍ଷରେ ଯଦି ଦି ଜଣ ଯାକ ବଛା ହେଇପାରିଲେ ଗୋଟିଏ ପକ୍ଷକୁ ଯିବ। ତେଣୁ ମୋର ଅନୁରୋଧ, ଆଜିର ଗୁରୁ ଦାୟିତ୍ୱ ଯେଉଁ ଦିଆଯାଇଛି ଆମକୁ, ମୋ ସହିତ ମୋର ପ୍ରିୟ ଛାତ୍ର ଅଛନ୍ତି ସଞ୍ଜୟ ବାବୁ, ତାଙ୍କର ଅନୁରୋଧ କ୍ରମେ ଏ ବୟସରେ ମୁଁ ବିଶେଷ ଯାଇପାରୁନି, ତଥାପି ଅନୁରୋଧ ରକ୍ଷା କରି ତାଙ୍କର ମୁଁ ଆସିଛି। ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ, ଯାହା ମୋତେ ସତ୍କାର କରିଛନ୍ତି ସେତିକିରେ ମୁଁ ଆପ୍ୟାୟିତ ହେଇସାରିଛି। କେବଳ ଆପଣମାନଙ୍କୁ ରାତି ସାରା ଏଇ ଦଣ୍ଡ ପ୍ରତିଯୋଗିତା ମାଧ୍ୟମରେ ଆପ୍ୟାୟିତ କରିବା ଦାୟିତ୍ୱ ମୋର। କେତେ ଦୂର ମୁଁ ଏଥିରେ ସଫଳୀକୃତ ହୋଇଛି, ସେଇଟା ପ୍ରଭୁ ସେଇ ଗଣପତିଙ୍କର ଆଶୀର୍ବାଦରେ ମୁଁ ତୁଲେଇ ପାରିବି ବୋଲି ଆଶା ଏବଂ ଭରସା। ଅନୁରୋଧ, ଆପଣମାନେ ସମସ୍ତେ ନୀରବତାର ସହିତ, ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବେ। ମୁଁ ଏତିକି କହି ଆପଣଙ୍କ ଠାରୁ ବିଦାୟ।
ଯାହା ଆମର ଚିଫ ଗେଷ୍ଟ ଆଣ୍ଡ ଜଜ୍ ମହୋଦୟ ତାଙ୍କର ଅଭିଭାଷଣରେ ଆମର ପୂଜା କମିଟି ତରଫରୁ ତଥା ଆମର ଗାଁ କମିଟି ତରଫରୁ ଧନ୍ୟ ମନେ କଲୁ। ବହୁତ ଖୁସି ଏବଂ ଗୌରବାନ୍ୱିତ। ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ବହୁତ କମ ସମୟ ଅଛି, ସମୟ ବହୁତ ମୂଲ୍ୟବାନ। ବେଶୀ କିଛି କହିବାକୁ ଆମେ ଚାହୁଁନୁ, ଯଥାଶୀଘ୍ର ପରିବେଷଣ ହେବ। ଆଉ ଗୋଟେ ମୋର ନିବେଦନ, judge decision is last decision, not argument. ଜଜ୍ ମହୋଦୟ ଯାହା ଡିସିସନ ଦେବେ, ଉଭୟ ଦଳ ମାନିବା ପାଇଁ ବାଧ୍ୟ। ଆମର କମିଟି ତରଫରୁ ଆମର ଆଇନ କରାଯାଇଛି। କୌଣସି ପ୍ରକାର ଦୁଇ ପାର୍ଟିର ମ୍ୟାନେଜର ମହୋଦୟଙ୍କୁ ମୋର ବିଶେଷ ଅନୁରୋଧ, କୌଣସି ପ୍ରକାର ବିଶୃଙ୍ଖଳା ନ ଘଟାଇ ନିଜ ଭାବି ଆପଣଙ୍କର କଳା ପରିବେଷଣ କରନ୍ତୁ। ବର୍ତ୍ତମାନ ମୁଁ ଜଜ୍ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ବାଦ ପ୍ରତିଯୋଗିତା କୋଉ ପ୍ରକାର ହୁଏ ସେ ତାଙ୍କର କିଛି କହିବେ, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।